ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଦ୍ୱିତୀୟ ଓଡ଼ିଆ ଭାବରେ ଚୟନ କମିଟିରେ ସ୍ଥାନିତ ହୋଇଛନ୍ତି। ଶିବସୁନ୍ଦର ଦାସଙ୍କ ସହିତ ଚୟନ କମିଟିରେ ପ୍ରଜ୍ଞାନ। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ସ୍ଥାନ ପାଇଛନ୍ତି। ନୂଆ ସଦସ୍ୟ ଭାବରେ ଆର୍.ପି. ସିଂହ ସାମିଲ ହୋଇଛନ୍ତି। କମିଟିରେ ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା, ମିଥୁନ ମାନହସ। ବିସିସିଆଇର ନୂଆ ସଭାପତି ହୋଇଛନ୍ତି। ଏହା ସହିତ ବିସିସିଆଇ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବେ ପାଇଛନ୍ତି ବିସିସିଆଇର ସର୍ବୋଚ୍ଚ ପଦ। ରାଜୀବ ଶୁକ୍ଳା ହୋଇଛନ୍ତି ଉପସଭାପତି, ଦେବଜିତ ସାଇକିଆ ସମ୍ପାଦକ ରହିଛନ୍ତି ଏବଂ ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ, ପ୍ରଭତେଜ ସିଂ ଭାଟିଆ ଯୁଗ୍ମ ସମ୍ପାଦକ ରହିଛନ୍ତି। ଅରୁଣ ଠାକୁର ଆଇପିଏଲ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏକ ଖୁସିର ଖବର ମଧ୍ୟ ଆମେ କହିପାରିବା, ଯେହେତୁ ପ୍ରଜ୍ଞାନ ଓଝା ଓଡ଼ିଆ ଭାବରେ ସାମିଲ ହୋଇଛନ୍ତି ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ଭାବରେ। ନିଶ୍ଚିତ ଭାବରେ ଓଡ଼ିଆଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଏବଂ ଗୌରବର କଥା, ଯେହେତୁ ଜଣେ ଓଡ଼ିଆ ଭାବରେ ପ୍ରଜ୍ଞାନ ଓଝା ଏଥିରେ ଦ୍ୱିତୀୟ ଓଡ଼ିଆ ଭାବରେ ଚୟନ କମିଟିରେ ସ୍ଥାନିତ। ଶିବସୁନ୍ଦର ଦାସଙ୍କ ସହିତ ଚୟନ କମିଟିରେ ପ୍ରଜ୍ଞାନ ରହିଛନ୍ତି ଏବଂ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ସ୍ଥାନ ପାଇଛନ୍ତି। ନୂଆ ସଦସ୍ୟ ଭାବରେ ଏଥିରେ ଆର୍.ପି. ସିଂହ ସାମିଲ ହୋଇଛନ୍ତି ଆଉ କମିଟିରେ ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା। ମିଥୁନ ମାନହସ ବିସିସିଆଇର ନୂଆ ସଭାପତି ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ବିସିସିଆଇ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବରେ ପାଇଛନ୍ତି ବିସିସିଆଇର ସର୍ବୋଚ୍ଚ ପଦ। ଏହା ସହିତ ରାଜୀବ ଶୁକ୍ଳା ଯଦି ଦେଖିବା, ଉପସଭାପତି ନିର୍ବାଚିତ ହୋଇଛନ୍ତି ଏବଂ ଦେବଜିତ ସାଇକିଆ ସମ୍ପାଦକ ରହିଛନ୍ତି। ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ, ପ୍ରଭତେଜ ସିଂ ଭାଟିଆ ଯୁଗ୍ମ ସମ୍ପାଦକ ରହିଛନ୍ତି ଏବଂ ଅରୁଣ ଠାକୁର ଆଇପିଏଲ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ଗୋଟେ ବଡ଼ ଖୁସିର କଥା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆମେ କହିପାରିବା, କାରଣ ଜାତୀୟ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ଭାବରେ ସାମିଲ ହୋଇଛନ୍ତି ପ୍ରଜ୍ଞାନ ଓଝା। ଦ୍ୱିତୀୟ ଓଡ଼ିଆ ଭାବରେ ସେ ସାମିଲ ହୋଇଛନ୍ତି ଏବଂ ଶିବସୁନ୍ଦର ଦାସଙ୍କ ସହିତ ଚୟନ କମିଟିରେ ପ୍ରଜ୍ଞାନ ରହିଛନ୍ତି। ତେବେ ଅଜିତ ଦେହୁରୀ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଅଜିତ, କେମିତି ଦେଖୁଛନ୍ତି ଆପଣ ଯେ ପ୍ରଜ୍ଞାନ ଓଝା ଯେତେବେଳେ ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ଭାବରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଆମେ କହିପାରିବା?
ଦେଖନ୍ତୁ, ନିହାତି ଭାବରେ ଦୁର୍ଗା, ଗୋଟେ କି ଇଏ ଗୋଟେ ସବୁଠୁ ବଡ ଖବର କି ପ୍ରଜ୍ଞାନ ଓଝା, ଯିଏକି ଓଡିଆ ଖେଳାଳି, ତାଙ୍କୁ ବର୍ତ୍ତମାନ ପାଇଁ ବିସିସିଆଇ ଟିମରେ ତାଙ୍କୁ ସାମିଲ କରାଯାଇଛି। ପ୍ରଜ୍ଞାନ ଓଝା ଯେତିକି ଗୋଟେ ଜଣେ ଭାରତୀୟ ଦଳରେ ସାମିଲ ହୋଇଥିଲେ ଆଉ ସମୟରେ ଯେମିତିକି ଆଇପିଏଲ ତାଙ୍କ ଦବଦବା ଦେଖାଇଥିଲେ। ତ ଇଏ ଗୋଟେ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ଭାବରେ ପ୍ରଜ୍ଞାନ ଓଝାଙ୍କୁ ଦାୟିତ୍ୱ, ଦ୍ୱିତୀୟ ଓଡ଼ିଆ ଭାବରେ ସ୍ଥାନୀୟତା ପାଇଛନ୍ତି। ପୂର୍ବରୁ ଯେମିତିକି ଶିବସୁନ୍ଦର ଦାସ ଯିଏ ରହିଥିଲେ କି ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ, ଓପନର ରହିଥିଲେ, ସେ ମଧ୍ୟ ଚୟନ କମିଟିରେ ସ୍ଥାନ ପାଇଥିଲେ। ତାଙ୍କ ଚୟନ କମିଟିରେ ପୁଣି ପ୍ରଜ୍ଞାନ ଓଝାଙ୍କୁ ସ୍ଥାନ ମିଳିଛି। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଚୟନ କମିଟି ଗଠନ କରି ସେଥିରେ ପ୍ରଜ୍ଞାନ ଓଝାଙ୍କୁ ରହିଛି। ନିହାତି ଭାବରେ କୁହାଯାଇପାରିବ କି ଓଡ଼ିଆଙ୍କର ଆଗରୁ ଗୋଟେ ସମୟରେ ଚର୍ଚ୍ଚା ହଉଥିଲା ଦୁର୍ଗା କି ଓଡ଼ିଆଙ୍କୁ ଟିମ୍ ଇଣ୍ଡିଆରେ ଓଡ଼ିଆଙ୍କର ଦବଦବା ରହୁନି କିମ୍ବା ଓଡ଼ିଆ ଖେଳାଳି ପୂର୍ବତନ ଖେଳାଳିଙ୍କୁ ସ୍ଥାନ ମିଳୁନି ବା ଏବେ ଟିମ୍ ଇଣ୍ଡିଆରେ ଖେଳାଳିଙ୍କୁ ସ୍ଥାନ ମିଳୁନି। ଇଏ ଗୋଟେ ବଡ ଡେଭଲପମେଣ୍ଟ କି
ନିଶ୍ଚିତ ଅଜିତ, ଗୋଟେ ବଡ ଡେଭଲପମେଣ୍ଟ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମିଥୁନ ମାନହସ ଯେତେବେଳେ ବିସିସିଆଇର ନୂଆ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କ ପାଖରେ କଣ କଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିପାରେ ତାଙ୍କୁ ଆଗକୁ?
ଦେଖନ୍ତୁ, ମିଥୁନ ମାନସ ଯେହେତୁ ବିସିସିଆଇର ସେ ହେଉଛନ୍ତି କି ନୂଆ ସଭାପତି ଭାବରେ ନିଯୁକ୍ତି ହେଇଛନ୍ତି, ବିସିସିଆଇ ଏଜିଏମ୍ ରେ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ନିର୍ବାଚିତ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ୟଙ୍ଗ ଷ୍ଟାର ମାନେ ଆସୁଛନ୍ତି, ବହୁତ ବଡ ଭଲ ଭଲ ମାନେ ଖେଳାଳି ସବୁ ଆସୁଛନ୍ତି। ଯେମିତି ଆପଣ ଅଭିଷେକ ଶର୍ମାଙ୍କର ଉଦାହରଣ ନିଅନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ନୂଆ ଇମର୍ଜିଂ ଷ୍ଟାର ମାନଙ୍କୁ କେମିତି ଟିମ୍ ଇଣ୍ଡିଆରେ ସ୍ଥାନ ମିଳିପାରିବ, ତାଙ୍କର ଗୋଟେ ଡେଭଲପମେଣ୍ଟ କେମିତି କରାଯାଇ ପାରିବ। ତାହା ସହିତ କି ତିନିଟି ଫର୍ମାଟ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଗୋଟେ ଟାଇମରେ ଥିଲା ଯୋଉମାନେ ରହୁଥିଲେ, ସେ ଆପଣ କୁହନ୍ତୁ ସୌରଭ ଗାଙ୍ଗୁଲି କଥା କୁହନ୍ତୁ, ଭିଭିଏସ୍ ଲକ୍ଷ୍ମଣଙ୍କ, ରାହୁଲ ଦ୍ରାବିଡ, ସଚିନ ତେନ୍ଦୁଲକର, ଏମାନେ ଯେତେବେଳେ ଖେଳୁଥିଲେ ଏମାନେ ତିନିଟି ଯାକ ଫର୍ମାଟରେ ସବୁବେଳେ ଏମିତି ପ୍ଲେୟର। କିନ୍ତୁ ଲାଷ୍ଟ କିଛି ବର୍ଷ ଦେଖନ୍ତୁ, ଏଇ ଯୋଉ ଫର୍ମାଟଟା ଚେଞ୍ଜେସ୍ ହେଇଯାଇଛି। ଦିନିକିଆ ପାଇଁ କିଛି ସ୍କ୍ୱାଡ ଅଲଗା ସ୍କ୍ୱାଡ ରହୁଛି, ଟି20 ପାଇଁ ଫର୍ମାଟ ପାଇଁ ଅଲଗା ସ୍କ୍ୱାଡ ରହୁଛି, ଟେଷ୍ଟ ପାଇଁ ଅଲଗା ସ୍କ୍ୱାଡ ରହୁଛି। ତ ଏଇ ଯୋଉ ଖେଳାଳି ଚୟନ କଥା କହିବା, ତା ସହିତ ବିସିସିଆଇ କିଛି ରିଫର୍ମ କଥା କହିବା, ବିଭିନ୍ନ ସମୟରେ ବିସିସିଆଇ ଯୋଉ କୁହାଯାଉଥିଲା କି ପଦ ମାନେ ଗୋଟିଏ ପଦ ଏକା ଜଣେ ଲୋକ, ଯୋଉ ଅଫିସ ଅଫ ପ୍ରଫିଟ କଥା କୁହାଯାଏ କି ସବୁବେଳେ ଉଠେ, ବିସିସିଆଇ କୁ ନେଇ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠେ, ତାକୁ ମଧ୍ୟ ଗୋଟେ ପ୍ରକାର ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। ମିଥୁନ ମାନହସଙ୍କ ଆଗରେ ଚ୍ୟାଲେଞ୍ଜ ରହିବ, ବିସିସିଆଇ ରେ ରିଫର୍ମସ ଆଣିବାର ଚ୍ୟାଲେଞ୍ଜ ରହିବ, ଖେଳାଳିଙ୍କୁ
ନିଶ୍ଚିତ ଭାବରେ ଏସବୁ ଚ୍ୟାଲେଞ୍ଜ ରହିବ। କିନ୍ତୁ ଅନ୍ୟପଟେ ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ଦଳରେ ଯେତେବେଳେ ସାମିଲ ହୋଇଛନ୍ତି ପ୍ରଜ୍ଞାନ ଓଝା, ନିଶ୍ଚିତ ଭାବରେ ଏକ ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.